ପାଇଲେ ବଡ଼ ବଡ଼ ଚାକିରି କରିବାକୁ ମନକୁ ଆସିବା ସ୍ୱାଭାବିକ। ଉଚ୍ଚଶିକ୍ଷା ପରେ ଚାଷ କାମକୁ ଆଦରି ନେବା ଏହା ଏକ ବିରଳ କଥା। ଅନେକ ସମୟରେ ଦେଖିବାକୁ ମିଳିଥାଏ, ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ବଡ଼ ବଡ଼ ଚାକିରି ପଛରେ ଗୋଡ଼ାଇଥାନ୍ତି ଆଉ ନିରାଶ ହୋଇ ପରିଶେଷରେ ଚାଷକୁ ଆଦରି ନେଇପାରନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଦୁଇ ଉଚ୍ଚଶିକ୍ଷିତ ଭାଇଙ୍କଠାରେ। ସରକାରୀ ଚାକିରି ପଛରେ ନ ଗୋଡ଼ାଇ ଲକ୍ଷ ଲକ୍ଷ ଟଙ୍କାକୁ ଛାଡ଼ି ଆରମ୍ଭ କରିଛନ୍ତି ଛତୁ ଚାଷ। ଜଗତସିଂହପୁର ବ୍ଲକ ବିରିବାଟି ଗ୍ରାମର ଶାରଦା ପ୍ରସାଦ ରାୟ ଓ ବରଦା ପ୍ରସାଦ ରାୟ, ଏହି ଦୁଇ ଭାଇ ଛତୁ ଚାଷ କରି ସଫଳତା ପାଇବା ପରେ ବାଡ଼ିରେ ଥିବା ପୋଖରୀରେ ଆରମ୍ଭ କରିଥିଲେ ମୁକ୍ତା ଚାଷ। ମୁକ୍ତା ଚାଷରେ ସଫଳତା ମିଳିଲା ସତ, କିନ୍ତୁ ମାର୍କେଟିଂ ବ୍ୟବସ୍ଥା ଭଲ ନଥିବାରୁ ସେଥିରେ କ୍ଷତି ସହିବାକୁ ପଡ଼ିଥିଲା। ହେଲେ ଦୁଇ ଭାଇ ଭାଙ୍ଗି ପଡ଼ିନଥିଲେ ଆଉ ଆରମ୍ଭ କରିଥିଲେ ବରକୋଳି ଚାଷ। 99 ପ୍ରକାର ଭେରାଇଟିର ବରକୋଳି ଚାଷ ଦେଖିବାକୁ ମିଳିଛି ସେମାନଙ୍କ ବାଡ଼ିରେ। ଏଥିପାଇଁ ସେମାନଙ୍କୁ ଅନେକ ଲାଭ ମଧ୍ୟ ମିଳିଛି।
ମୁଁ 20-25 ବର୍ଷ ହେଲାଣି ଛତୁ ଚାଷ କରୁଛି। ମୁଁ ପ୍ରଥମେ ଭୁବନେଶ୍ୱରରେ ରହିକି, ମୋର ଜନ୍ମ ସେଇଠି, ପାଠପଢ଼ା ସେଇଠି ଏବଂ ମାର୍କେଟିଂ ଲାଇନ୍ରେ ଥିଲି। ଗତ 20ରୁ 25 ବର୍ଷ ହେଲା ମୁଁ ଛତୁ ଚାଷ କରୁଛି ଏବଂ ଏବେ ନଡ଼ାର ଅଭାବ ଏବଂ ଲେବରର ଅଭାବ, ତେଣୁ ଛତୁରୁ ଟିକେ ଡାଇଭର୍ସନ୍ ହେଇକି ମୁକ୍ତା ଚାଷ କରିଥିଲି। ଏବଂ ମୁକ୍ତା ଚାଷ କରି ଯେତେବେଳେ ଆମର କୋଭିଡ଼ ହେଲା, ସେଇ ପିରିୟଡ଼ରେ ମୁକ୍ତା ଚାଷ କଲି ଏବଂ ମୁକ୍ତା ଚାଷ କରିକି ମୁକ୍ତା ଆଜି ଯାକେ ବିକ୍ରି ହେଇପାରିଲାନି। ଏବେ ମୁକ୍ତା ବାହାରିକି ରଖାହେଇଛି ଏବଂ ତା'ର ମାର୍କେଟିଂ ଠିକ୍ ଭାବରେ ହେଇପାରୁନି। ତାପରେ ଡାଇଭର୍ସନ୍ ହେଲା ଆମର ଆପଲ୍ ବେରି, ଥାଇଲାଣ୍ଡ ଭେରାଇଟି ଏବଂ କାଶ୍ମୀର ଆପଲ୍ ବେରି ଏବଂ 99 ଭେରାଇଟି ଆପଲ୍ ବି ଲଗେଇଛି 8ଟା। ତେଣୁ ଏଇଭଳି ଭାବରେ ଚାଷରେ ଆମେ ଆଗଉଛୁ, କିନ୍ତୁ ଯାହା ଆମେ ଖର୍ଚ୍ଚ କରୁଛୁ ଠିକ୍ ଭାବରେ ତା'ର ରିଟର୍ଣ୍ଣ ଆସୁନି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲେ ବି 10-15 ହଜାର, 20 ହଜାର ଆମେ ରିଟର୍ଣ୍ଣ ପାଉଛୁ। ଏଇ ଯେଉଁ ଆପଲ୍ ବେରି ଗତ ବର୍ଷ ଲଗେଇଥିଲେ, ତାକୁ ମାଙ୍କଡ଼, ଓଧ, ବାଦୁଡ଼ି, ବାଲିଶୁଆ, ଶୁଆ ଇଏ ସମସ୍ତେ ଖାଇକିରି ସବୁ ନଷ୍ଟ କରିଦେଲେ। ତେଣୁ ଆମର ମୂଳଧନ ଆସିଲାନି। ତେଣୁ ଏବେ ତା'ର ଯଦି ଠିକ୍ ଭାବରେ ମାର୍କେଟିଂ ହୁଅନ୍ତା, ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳନ୍ତା ଏବଂ ପ୍ରାଇଭେଟର ଯଦି କିଛି ଏଜେନ୍ସି ତା'ର ମାର୍କେଟିଂ ବ୍ୟବସ୍ଥା କରନ୍ତେ, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତେ।
ତେବେ ଖାଲି ଯେ ଛତୁ ଆଉ କୋଳି ଚାଷ ତା ନୁହେଁ, ଗୁଆ, ନଡ଼ିଆ, ସାରୁ, କୋବି, ଅଦା ଏମିତି ଅନେକ ଚାଷ କରୁଛନ୍ତି ଏହି ଦୁଇ ଭାଇ। ଗଛରେ ଫଳ ହୋଇଛି ସତ, କିନ୍ତୁ ତା ଉପରେ ଶୁଆ, ମାଙ୍କଡ଼, ବାଦୁଡ଼ିମାନେ ଫଳ ଖାଇ ନଷ୍ଟ କରିଦେଉଛନ୍ତି। ଏହି ଫଳଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ତା ଉପରେ ନେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଦୁଇ ଭାଇ ଏହି ଚାଷ କାମ କରି ନିଜ ପରିବାର ପ୍ରତିପୋଷଣ କରିବା ସହିତ 6ରୁ 7ଟି ପରିବାରକୁ ରୋଜଗାର ଯୋଗାଇ ଦେଇଛନ୍ତି। ତେବେ ଏବେ ମାର୍କେଟିଂ ବ୍ୟବସ୍ଥା ଭଲ ନଥିବାରୁ ଭଲ ଆୟ ମଧ୍ୟ ହୋଇପାରିନାହିଁ। ସରକାର କିମ୍ବା କିଛି ଘରୋଇ ସଂସ୍ଥା ପକ୍ଷରୁ ଯଦି ସେମାନଙ୍କୁ କିଛି ସାହାଯ୍ୟ ମିଳନ୍ତା, ତେବେ ବ୍ୟବସାୟ ଆହୁରି ଆଗକୁ ଯାଇପାରନ୍ତା ବୋଲି କହିଛନ୍ତି ଏହି ଦୁଇ ଭାଇ।
ଚାଷ ତ ବହୁତ ଖୁସିର ଜିନିଷ। ତା ଦେହରେ ଆମର ମାନସିକତା ଆମର ଚାଷ ଉପରେ ସବୁବେଳ ପାଇଁ ରହିଛି। ଏଥିସହିତ ମୋ ସାଙ୍ଗରେ 5-7 ଜଣ ପରିବାର ମଧ୍ୟ ରହି କାମ କରୁଛନ୍ତି। ମୁଁ ଯେଉଁଥିରେ ମନ ଦିଏ, ମୁଁ ସେଇଟାକୁ ସମ୍ପୂର୍ଣ୍ଣ ନ କରିବା ଯାଏଁ ମୁଁ ଛାଡ଼େ ନାହିଁ। ତେଣୁକରି ମୁଁ ସଫଳ ଚାଷୀ ହିସାବରେ ଜଗତସିଂହପୁର ଜିଲ୍ଲାରେ ମୋର ନାଁ ଅଛି।
ଏବେ କ'ଣ କ'ଣ ଚାଷ କରିଛନ୍ତି?
ଏବେ ସାରୁ ହେଇଛି, କୋବି, ମୂଳା, ଭେଣ୍ଡି, ପିଆଜ ଏବଂ ଆପଲ୍ ବେରି, ତା ସାଙ୍ଗରେ ଲେମ୍ବୁ ମଧ୍ୟ ଅଛି, ଆମ୍ବ ଅଛି, ଗୁଆ, ନଡ଼ିଆ, ଏଇସବୁ ଚାଷ ହେଉଛି। ଆଉ ତା ଦେହରେ ମାଛ ଚାଷ ମଧ୍ୟ 2ଟା ପୋଖରୀରେ ଛଡ଼ା ହେଇଛନ୍ତି।
ଚାଷରେ ଲାଭ ନିଶ୍ଚୟ ରହିଛି। ଆଜିକା ଯୁବପିଢ଼ି ବଡ଼ ବଡ଼ ଚାକିରି ପଛରେ ନ ଗୋଡ଼ାଇ ଯଦି ଚାଷକୁ ନିଜର ଜୀବିକା ବୋଲି ଭାବି ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଚାଷ କାମ କରିବେ, ତେବେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିବେ। ତେବେ ଯଦି ସେମାନଙ୍କୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳନ୍ତା, ତେବେ ସେମାନେ ଆହୁରି ଉନ୍ନତି କରିପାରିବେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।